ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ଙ୍କ ତରଫରୁ ସାରା ଓଡ଼ିଶାବାସୀଙ୍କୁ ଇଁରାଜୀ ନୂତନ ବର୍ଷ ୨୦୨୩ ଓ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ୨୦୨୩ ଇଁରାଜୀ ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ନବବର୍ଷ ୨୦୨୩ ମାନବ ସମାଜକୁ ଏକ ନୂଆ ଆଶା ଓ ଦିଗନ୍ତ ଦେଉ। ଏତିକି ହିଁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ବୋଲି କହିଛନ୍ତି ବେତନଟୀ ରେଞ୍ଜର ଘନଶ୍ୟାମ ସିଂ।
ମୁଁ ଘନଶ୍ୟାମ ସିଂ, ବନାଞ୍ଚଳ ଅଧିକାରୀ ବେତନଟୀ, ନୂତନ ବର୍ଷର ଅଭିନନ୍ଦନ ସହିତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଜିଲ୍ଲାବାସୀଙ୍କୁ ତଥା ମୋ ବନାଞ୍ଚଳରେ ଥିବା ପ୍ରିୟ ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏତତ୍ ସହିତ ମୁଁ ସେମାନଙ୍କୁ ନିବେଦନ କରୁଛି ଯେ ବେତନଟୀ ବନାଞ୍ଚଳରେ ଥିବା ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ। ଆଗାମୀ ଦିନରେ ଯେଉଁ ନିଆଁର ଭୟ ଅଛି, ସେଇ ନିଆଁକୁ ଦୂର କରିବା ପାଇଁ ଆପଣମାନେ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫଙ୍କୁ ସହଯୋଗ କରନ୍ତୁ। ଆଉ ଭଗବାନ ଆମକୁ ଯେଉଁ ସୃଷ୍ଟି ଦେଇଛନ୍ତି ଜଙ୍ଗଲ ସଦୃଶ, ସେଇ ଜଙ୍ଗଲକୁ ସୁରକ୍ଷିତ ରଖିବାରେ ଆପଣମାନେ ଆମକୁ ସହାୟକ ହୁଅନ୍ତୁ।